ହ୍ୟାଲୋ ବନ୍ଧୁଗଣ, welcome to my channel Traveller। ମୁଁ ଆସନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା ଆପଣମାନଙ୍କୁ। ଆଦିବାସୀ ମେଳା 2025 ଭୁବନେଶ୍ୱରଠାରେ, ଯେଉଁଟାକି ଜାନୁଆରୀ 5ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାଟି ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହା ଦୀର୍ଘ ଜାନୁଆରୀ 16 ପର୍ଯ୍ୟନ୍ତ ଚାଲିବ। ଏହା ଜାନୁଆରୀ 5ରୁ ଆରମ୍ଭ ହୋଇଥିଲା। ଚାଲନ୍ତୁ ବୁଲି ଦେଖିବା ଏ ସୁନ୍ଦର ଭିଡ଼ିଓଟି। ଅନୁସୂଚିତ ଜନଜାତି ନିର୍ଦ୍ଦିଷ୍ଟ ଜନଜାତି ଯେଉଁମାନେ ସେ ସ୍ଥାନର ମୂଳ ଅଧିବାସୀ, ଯେଉଁଥିପାଇଁ ସେମାନେ ଆଦିବାସୀ ଭାବରେ ମଧ୍ୟ ପରିଚିତ। ଭାରତରେ ଭାରତୀୟ ଗଣତନ୍ତ୍ରର ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁସୂଚିତ ଜନଜାତି ମଧ୍ୟରୁ 62 ପ୍ରକାର ଅନୁସୂଚିତ ଜନଜାତି ଓଡ଼ିଶାରେ ବସବାସ କରନ୍ତି। ଏହି 62 ଜନଜାତି ମଧ୍ୟରୁ 13ଟି ଜନଜାତି ବିଶେଷ ଭାବରେ ଦୁର୍ବଳ ଆଦିବାସୀ ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଦେଖନ୍ତୁ କୋଉଭଳି ଭାବରେ ସୁନ୍ଦର ଗେଟ୍ଟି ହେଇଛି, ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ। ଏହି ମେଳାରେ ଆପଣମାନେ ସୁନ୍ଦର ସୁନ୍ଦର ଘରମାନ ଦେଖିବାକୁ ପାଇବେ। ଆଦିବାସୀ ଘରମାନଙ୍କର ତାଙ୍କର କଳା ଓ ସଂସ୍କୃତି କୋଉଭଳି ଭାବରେ, ତାଙ୍କର ଚଳଣି କୋଉଭଳି ଭାବରେ ଆପଣମାନେ ବିଶେଷ ଭାବରେ ସବିଶେଷ ଭାବରେ ଜାଣିବାକୁ ପାଇପାରିବେ। ଆଦିବାସୀମାନେ ଓଡ଼ିଶାର ମୋଟ ଜନସଂଖ୍ୟାର 22%। ଦେଖନ୍ତୁ, ସୁନ୍ଦର ଗୋଟେ ତୋରଣ ଏଠାରେ ହେଇଯାଇଛି, ତିଆରି କରାଯାଇଛି। ଜନସଂଖ୍ୟା ଦୃଷ୍ଟିରୁ କନ୍ଧ ଜନଜାତି ହେଉଛି ରାଜ୍ୟର ସବୁଠାରୁ ବଡ଼ ଜନଜାତି। ସେମାନଙ୍କର ଜନସଂଖ୍ୟା ପ୍ରାୟ 1 ନିୟୁତ ଏବଂ ସେମାନେ ମୁଖ୍ୟତଃ କନ୍ଧମାଳ ଏବଂ ଏହାର ସଂଲଗ୍ନ ଜିଲ୍ଲା ଯଥା ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାମାନଙ୍କରେ ବସବାସ କରିଥାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ପତ୍ର ଦ୍ୱାରା ଏହି ତୋରଣଟି ନିର୍ମାଣ କରାଯାଇଛି, ଅତି ସୁନ୍ଦର ଏବଂ ମନମୁଗ୍ଧ ଦିଶୁଛି। ଏଠାରେ ଆଦିବାସୀ ଚଳଣି ବା ଆଦିବାସୀ କଳା ଓ ସଂସ୍କୃତି, ତାଙ୍କର ପରମ୍ପରା ସବୁ ନିଖୁଣ ଭାବରେ ପ୍ରଦର୍ଶନ କରାଯାଇଛି। ଆପଣମାନେ ଦେଖିବାକୁ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆମ ଓଡ଼ିଶାରେ ଟୋଟାଲି 62 ପ୍ରକାରର ଆଦିବାସୀ ବସବାସ କରନ୍ତି ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଏବଂ ହୋ ଲୋକମାନେ ପାଖାପାଖି 1 ଲକ୍ଷ ସଂଖ୍ୟକ ଲୋକ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ସୋନପୁର, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଓ କନ୍ଧମାଳ ଜିଲ୍ଲାମାନଙ୍କରେ ବସବାସ କରିଥାନ୍ତି। ସେହିପରି 3 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଲାଞ୍ଜିଆ ସଉରା ଜନଜାତି ମୁଖ୍ୟତଃ ଅବିଭକ୍ତ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବସବାସ କରିଥାନ୍ତି। ଦେଖନ୍ତୁ ତାଙ୍କର କେଉଁଭଳି ସୁନ୍ଦର ସୁନ୍ଦର ଷ୍ଟଲ୍ ମାନ ଆପଣମାନେ ଏଇ ମେଳାରେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ବୋଣ୍ଡା ଜାତିର ଆଦିବାସୀମାନେ, ଯେଉଁମାନେ କି ନଗ୍ନ ଲୋକ ଭାବରେ ପରିଚିତ ଥିଲେ, ସେମାନଙ୍କର ଜନସଂଖ୍ୟା ପ୍ରାୟ 5000 ଏବଂ ସେମାନେ ସାଧାରଣତଃ ମାଲକାନଗିରି ଜିଲ୍ଲାରେ ବାସ କରନ୍ତି, ଯାହାକି ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଅଂଶ ଥିଲା। ଏବଂ କିଷାନ ଲୋକମାନେ ମୁଖ୍ୟତଃ ସୁନ୍ଦରଗଡ଼, ସମ୍ବଲପୁର ଓ କେଉଁଝର ଜିଲ୍ଲାରେ ବାସିନ୍ଦା ଅଟନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଆଦିବାସୀମାନେ ବ୍ୟବହାର କରୁଥିବା ଜିନିଷପତ୍ର ଏଠାରେ ଯେଉଁ ପ୍ରଦର୍ଶିତ ହେଉଛି, ଅତି ସୁନ୍ଦର ଭାବରେ ଏହି ଷ୍ଟଲ୍ ମାନଙ୍କରେ ଆପଣମାନେ ଦେଖିବାକୁ ପାଇପାରିବେ। ସବାଇ ଘାସରେ ଏସବୁ ତିଆରି କରାଯାଇଅଛି।
270 ଟଙ୍କା ଯେଉଁ ମ୍ୟାଡ଼ାମଟି ଦେଖିଲେ ଉଠଉଛନ୍ତି, ସେଇଟା ହେଉଛି 270 ଟଙ୍କା। ଏବଂ ଆମର 62 ପ୍ରକାର ଯେଉଁ ଆଦିବାସୀ ଓଡ଼ିଶାରେ ବସବାସ କରିଥାନ୍ତି, ସେମାନଙ୍କର ଜାତିଗତ ଭାବରେ ବିଭକ୍ତ କରାଯାଇଛି। ଏକରେ ବଗତ, ଦୁଇରେ ବାଇଗା, ତିନିରେ ବାଞ୍ଜରା, ଚାରିରେ ବାଥୁଡ଼ି, ପାଞ୍ଚରେ ଭୋତଡ଼ା, ଛଅରେ ଭୂଇଁଆ, ଭୂମିଆ, ଭୂମିଜ, ଭୁଞ୍ଜିଆ, ବିଞ୍ଝାଲ, ବିଞ୍ଝିଆ, ବିରହଡ଼, ବଣ୍ଡା, ଚେଞ୍ଚୁ, ଦଳ, ଦେଶୁଆ ଭୂମିଜ, ଧାରୁଆ, ଦିଦାଇ, ଗଦବା ଏବଂ ଗନ୍ଧିଆ ଜାତି, ଘରା, ଗୋଣ୍ଡ, ହୋ ଜାତି ଏବଂ ହଲବୀ, ଜତାପୁ, ଜୁଆଙ୍ଗ, କନ୍ଧ, କନ୍ଧଗୌଡ଼, କନ୍ନାର, ଖଡ଼ିଆ, ଖରୱାର, କିଷାନ, କୋଲ, କୋଲ୍ଡ, କଲାହା, କଲି, କନ୍ଧ, କରା, କୌରା। ଏଇଭଳି ଭାବରେ 62 ପ୍ରକାର ଜନଜାତି, ଆଦିବାସୀ ଜନଜାତି ଆମ ଓଡ଼ିଶାରେ ବସବାସ କରୁଥିଲେ। ଦେଖନ୍ତୁ, ତାଙ୍କର ଏଇଭଳି ଭାବରେ ଏଇଟା ଧାନରେ ତିଆରି ଏଇସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ଯେଉଁ ଦେଖୁଛନ୍ତି, ଏସବୁ ଧାନରେ ତିଆରି, ସୂତା ଗୁଡ଼ି ଦ୍ୱାରା ତାକୁ ତିଆରି କରାଯାଇଛି ଅତି ସୁନ୍ଦର ଭାବରେ। ଏବଂ କୋଟିଆ ଜନଜାତି ମଧ୍ୟ ଆମ ଓଡ଼ିଶାରେ ବସବାସ କରୁଥିଲେ। ତା ମଧ୍ୟରୁ କୋୟା, କୁଲି, ଲେଧା, ମାଡ଼ିଆ, ମହଲି, ମାଙ୍କଡ଼ି, ମାଙ୍କଡ଼ିଆ, ମାତ୍ୟା, ମିର୍ଦ୍ଧା, ମୁଣ୍ଡା, ମୁଣ୍ଡାରୀ, ଓମାନ୍ତ୍ୟ, ଓରାନ, ପାରେଙ୍ଗା, ପରୋଜା, ପେଣ୍ଠିଆ, ରାଜୁଆର, ସାନ୍ତାଳ, ସଉରା, ଶବର, ଲୋଧା, ଶୁଣ୍ଠି। ଏଭଳି ଭାବରେ 62 ପ୍ରକାର ଜନଜାତି ବା ଆଦିବାସୀ ଜନଜାତି ଆମ ଓଡ଼ିଶାରେ ବସବାସ କରୁଥିଲେ। ଦେଖନ୍ତୁ, ମାଟିରେ ତିଆରି ପାତ୍ର ସବୁ ଆପଣ ଏଇ ଷ୍ଟଲ୍ ମାନଙ୍କରେ ଦେଖିବାକୁ ପାଇବେ, ଯେଉଁଟା ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଦେଖିପାରୁଥିବେ ଆପଣ, ଅତି ସୁନ୍ଦର ଡିଜାଇନର ସାମଗ୍ରୀ ମାନେ ଆପଣମାନେ ଏଇ ଷ୍ଟଲ୍ ମାନେ ଦେଖିବାକୁ ପାଇପାରିବେ। ବାଉଁଶରେ ତିଆରି କାରୁକାର୍ଯ୍ୟମାନ ମଧ୍ୟ ଆପଣ ଏଠାରେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି, ଯେଉଁଟାକି ଅତି ମନମୁଗ୍ଧକାରୀ। ଆମ ସାରା ଭାରତରେ 698 ପ୍ରକାର ଆଦିବାସୀ ବସବାସ କରନ୍ତି। ତା ଦେହରୁ 75 ପ୍ରକାର ଆଦିବାସୀ ଆଦିମ ଅଧିବାସୀ। ଏହି 75 ପ୍ରକାର ମଧ୍ୟରୁ 13 ପ୍ରକାର ଆଦିମ ଅଧିବାସୀ କେବଳ ଓଡ଼ିଶାର। ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଗଣେଶମାନ ତିଆରି କରାଯାଇଛି ଏବଂ ଆଦିବାସୀମାନଙ୍କର ପିନ୍ଧୁଥିବା ବା ବେକରେ ପିନ୍ଧୁଥିବା ମାଳା ମଧ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ, ଅତି ସୁନ୍ଦର ଡିଜାଇନର। ଆଦିବାସୀ ବୋଇଲେ ଆମେ ସେଇମାନଙ୍କ କଥା କହିଥାଉ, ଯେଉଁମାନେ ସେଇ ନିର୍ଦ୍ଦିଷ୍ଟ ଭୂଖଣ୍ଡର ପ୍ରାଚୀନତମ ଜନଜାତି ଅଟନ୍ତି। ସାଧାରଣ ଆଦିବାସୀ ବୋଲି ସେଇମାନଙ୍କ ଚିତ୍ର ଓ ଚରିତ୍ର ଆଖି ଆଗରେ ନାଚିଯାଏ, ଯେଉଁମାନେ ଆଜିର ଗ୍ରାମ ବା ସହରଠାରୁ ଯୋଜନ ଯୋଜନ ଦୂରରେ ପାହାଡ଼ ଜଙ୍ଗଲ କୋଳରେ ବନ୍ୟା ଏବଂ ଅନୁନ୍ନତ ଜୀବନଯାପନ କରନ୍ତି।
ଯେଉଁମାନଙ୍କର ଖାଦ୍ୟ, ବସ୍ତ୍ର, ଚାଲିଚଳନ, ଭାଷା ଓ ସାଂସ୍କୃତିକ ଭାବ ବିନିମୟ ଆମଠାରୁ ଢେର ଅଲଗା। ଦେଖନ୍ତୁ, ତନ୍ତ ଦ୍ୱାରା କିଭଳି ଭାବରେ ଏମାନେ ବୁଣିଥାନ୍ତି। ଗାମୁଛା ହେଉ, ଲୁଗାପଟା ହେଉ, ଏଠାରେ ସେଇ ଜିନିଷ ପ୍ରଦର୍ଶିତ ହୋଇଅଛି, ଆପଣମାନେ ଦେଖିବାକୁ ପାଉଥିବେ। ଏବଂ ଆଦିବାସୀମାନଙ୍କର ଭେଷ ପୋଷାକ, ଚାଲିଚଳନ ଏଠାରେ ନିଖୁଣ ଭାବରେ ଏଇ ଆଦିବାସୀ ମେଳାରେ ପ୍ରଦର୍ଶିତ କରାଯାଇଛି, ଯାହାକି ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ଗୋଟିଏ ତନ୍ତ ଦେଖୁଛନ୍ତି, ଯେଉଁଥିରେ କି ଗୋଟିଏ ବୃଦ୍ଧ ଲୋକ ତନ୍ତ ସାହାଯ୍ୟରେ ବୁଣୁଛନ୍ତି ଲୁଗା। ଭାରତବର୍ଷରେ ଆଦିବାସୀ ସମୂହ ମଧ୍ୟରେ ସାନ୍ତାଳ ଏକ ସଂଖ୍ୟାଗରିଷ୍ଠ ଜନଜାତି। ଭିଲ୍ ଆଦିବାସୀ ପଛକୁ ରହିଛି ଏମାନଙ୍କର ସ୍ଥାନ, କିନ୍ତୁ ଭାଷା ଓ ସଂସ୍କୃତିର ସୁରକ୍ଷିତ ଦିଗ ପ୍ରତି ଦୃଷ୍ଟିପାତ କଲେ ଏମାନେ ଯେ ଏକ ସର୍ବବୃହତ ଜାତି, ତାହା ସହଜରେ ପ୍ରମାଣିତ ହୋଇଯାଏ। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆସାମ, ତ୍ରିପୁରା ତଥା ନେପାଳ, ବାଂଲାଦେଶ ଓ ଭୁଟାନ ଦେଶରେ ଏମାନଙ୍କର ଜନବସତି ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଷ୍ଟଲ୍ ମାନଙ୍କରେ କିଭଳି ଭାବରେ ସୁନ୍ଦର ସୁନ୍ଦର ଜିନିଷ ଆପଣ ବିକ୍ରି ହେଉଥିବା ଦେଖିବାକୁ ପାଇବେ। ଯେଉଁମାନେ ଦେଖିନାହାନ୍ତି ଏହି ଆଦିବାସୀ ମେଳା, ନିଶ୍ଚୟ ଆସନ୍ତୁ ଏବଂ ଥରେ ଦେଖିଯାଆନ୍ତୁ ଏବଂ ଆଦିବାସୀର କଳା ଓ ସଂସ୍କୃତିର ନିଖୁଣ ଜିନିଷ ଆପଣ ଏଠାରେ ଜାଣିବାକୁ ପାଇପାରିବେ। ଦେଖନ୍ତୁ, ବାଉଁଶରେ ତିଆରି ଆଦିବାସୀଙ୍କ ଦ୍ୱାରା ଅତି ସୁନ୍ଦର ସୁନ୍ଦର ବ୍ୟାଗ୍ଠୁ ଆରମ୍ଭ କରି ଚପଲ ମଧ୍ୟ ଆପଣ ଏଇ ଷ୍ଟଲରେ ଦେଖିବାକୁ ପାଇପାରିବେ। ପୌରାଣିକ ଆଖ୍ୟାନ ବା ସଂସ୍କୃତ ପୁରାଣରୁ ଜଣାପଡ଼େ, ପୂର୍ବ ଭାରତର ସମୁଦ୍ର କୂଳ ସଂଲଗ୍ନ ରାଜ୍ୟରେ ଶବର ଜାତିର ଅଧିବାସୀମାନେ ବହୁ ସଂଖ୍ୟାରେ ବସବାସ କରୁଥିଲେ। ପୁନଶ୍ଚ ପ୍ରାଚୀନ ଅଷ୍ଟାଦଶଟବୀ ରାଜ୍ୟ, ଯାହା ସାଧାରଣତଃ ପାର୍ବତ୍ୟ ଅଞ୍ଚଳରେ ପ୍ରତିଷ୍ଠିତ ଥିଲା, ତାହାକୁ ଉତ୍କଳର ପୁରାତନ ଅଷ୍ଟାଦଶ ଗଡ଼ଜାତ ରାଜ୍ୟ ବୋଲି କୁହାଯାଇପାରେ, ଯେଉଁଥିରେ ବାସିନ୍ଦା ଭାବେ ମୁଖ୍ୟତଃ ବସବାସ କରୁଥିଲେ ଆଟବିଳ ଜନଜାତିମାନେ। ବର୍ତ୍ତମାନର ଓଡ଼ିଶା ଯେଉଁ ସବୁ ନାମରେ ପୂର୍ବରୁ ପରିଚିତ ଥିଲା, ଯଥା କଳିଙ୍ଗ, ଉତ୍କଳ, ଉଡ୍ର ବା ଉଡ୍ର, ଏସବୁ ଗୋଟିଏ ଗୋଟିଏ ମାନବ ଜାତିର ନାମ ଅଟେ, ଯେଉଁ ଜାତିମାନେ ଥିଲେ ପୁରାତନ ଓଡ଼ିଶାର ଆଦିମ ଆଦିବାସୀ। ଏମାନଙ୍କୁ ଚିହ୍ନିତ କରିଗଲେ ଶବର ବୋଲି।
ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସେଇ ଶବର ଜାତିର କୁଳ ଦେବତା। ଦେଖନ୍ତୁ, ଏଇସବୁ ଦ୍ରବ୍ୟକୁ ସଂଗ୍ରହ କରି ଏମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସେମାନଙ୍କ ଜୀବନଯାପନରେ ବ୍ୟବହାର କରୁଥିଲେ। ଓଡ଼ିଶା ହେଉଛି ଆଦିବାସୀମାନଙ୍କର ଆଦିଭୂମି। ସର୍ବଭାରତୀୟ ପରିପ୍ରେକ୍ଷୀରେ ଯେଉଁପରି କୁହାଯାଏ ଯେ ହିନ୍ଦୁକୁଶ ପର୍ବତମାଳା ଅତିକ୍ରମ କରି ଆରିୟନ ବା ଆର୍ଯ୍ୟମାନେ ଏ ଦେଶକୁ ପ୍ରବେଶ କରିବା ପରେ ଏ ଦେଶର ମୂଳ ବାସିନ୍ଦାମାନେ ସେହି ତଥାକଥିତ ହିନ୍ଦୁ ଓ ଦ୍ରାବିଡ଼ମାନଙ୍କ ଆକ୍ରମଣରେ ବିତାଡ଼ିତ ହୋଇ ବଣ ପାହାଡ଼ରେ ଲୁଚି ରହି ଜୀବନ ବିତାଇଥିଲେ। ସେଇମାନେ ହେଉଛନ୍ତି ଆଦିବାସୀ ଓ ଗିରିଜନ। ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଫୁଲର ତୋରଣ ଏଠାରେ ବିକ୍ରି କରାଯାଉଛି ଏହି ଆଦିବାସୀ ମେଳା ଭୁବନେଶ୍ୱର 2025 ମସିହାର। ଦେଖନ୍ତୁ, ଏଠି ଦୁଇଟି ଆଦିବାସୀ ମହିଳା ତାଙ୍କର ପାରମ୍ପରିକ ପୋଷାକ ତିଆରି କରିବାରେ ବ୍ୟସ୍ତ। ବହୁତ ସୁନ୍ଦର ଲାଗିଲା ଏହି ଆଦିବାସୀ ମେଳା ବୁଲି ଦେଖିବା ପାଇଁ ଏବଂ ଅତି ସୁନ୍ଦର ଭାବରେ ସେମାନଙ୍କର କଳା ଓ ସଂସ୍କୃତି ଓ ଚାଲିଚଳନ ନିଖୁଣ ଭାବରେ ଏଠାରେ ପରିବେଷଣ କରାଯାଇଛି, ଯାହାକୁ ଆପଣମାନେ ଜାଣିବାକୁ ପାଇପାରିବେ। ଦେଖନ୍ତୁ, ସେମାନେ ଏଇଭଳି ଭାବରେ ନିଜର ଘର ଚାରିପାଖରେ ଫସଲ କରୁଥିଲେ, ବିଭିନ୍ନ ପ୍ରକାର ପନିପରିବା ଫସଲ କରୁଥିଲେ ଏବଂ ଅନେକ ପର୍ଯ୍ୟଟକ ଏଠାରେ ପ୍ରତିଦିନ ଧାଇଁ ଆସୁଛନ୍ତି ଏହି ଆଦିବାସୀ ମେଳା ବୁଲି ଦେଖିବା ପାଇଁ, ଯେଉଁଟାକି ଜାନୁଆରୀ 5 ତାରିଖ ଆରମ୍ଭ ହୋଇଛି ଏବଂ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରଠାରେ। ଏମାନେ ଘର ଆଗରେ ଏଇଭଳି ଭାବରେ ସବୁ ତାଙ୍କର ନିତ୍ୟ ବ୍ୟବହୃତ ହେଉଥିବା ଜିନିଷ ସବୁ ଟାଙ୍ଗିଥାନ୍ତି। ଦେଖନ୍ତୁ, ଏଠାରେ ଧାନ ଶୁଖା ହେଉଛି ଅଖା ଉପରେ। ଏହି ଆଦିବାସୀମାନେ ବିଶେଷ କରି ଜଙ୍ଗଲ ଉପରେ ନିର୍ଭର ରହିଥାନ୍ତି। ସେମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ବ୍ୟବହାର କରି ତାଙ୍କର ଚଳନୀର ମୁଖ୍ୟ ସ୍ରୋତରେ ସାମିଲ କରିଥାନ୍ତି ଏବଂ ଏମାନେ ଏଇ ଆଦିବାସୀମାନେ ମୁଖ୍ୟତଃ ବୃକ୍ଷକୁ ପୂଜା କରିଥାନ୍ତି ଏବଂ ଅନ୍ୟ ଦେବାଦେବୀକୁ ତାଙ୍କର ପୂଜା କରିଥାନ୍ତି। ଆପଣମାନେ ଆମ ଓଡ଼ିଶାରେ 62 ପ୍ରକାର ଆଦିବାସୀ ବସବାସ କରୁଥିବା ଦେଖିବାକୁ ପାଇବେ, ଯାହାକି ଏଠାରେ ଏହି ପ୍ରଦର୍ଶନୀ ମେଳାରେ ସେମାନଙ୍କର ଚାଲିଚଳନି, ତାଙ୍କର ବ୍ୟବହାର ଆଚାର, କିଭଳି ଭାବରେ ତାଙ୍କର ଘର ଥିଲା, କେମିତି ସେମାନେ କ'ଣ ସବୁ ଜିନିଷ ବ୍ୟବହାର କରୁଥିଲେ, ସେସବୁ ନିଖୁଣ ଭାବରେ ଏଠାରେ ପ୍ରଦର୍ଶିତ ହେଇଛି। ଆପଣମାନେ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଏହି ସୁନ୍ଦର ମେଳାଟି ବୁଲି ଦେଖିବା ଏବଂ ଏହାର ମଜା ନେବା। ଟ୍ରାଇବ୍ ଶବ୍ଦ ଲାଟିନ୍ ଶବ୍ଦ ଟ୍ରାଇବସ୍ ଶବ୍ଦରୁ ଆସିଅଛି। ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମଣିଷ। ନିଜର ଧର୍ମ, ସଭ୍ୟତା, ପରମ୍ପରା, ଐତିହ୍ୟ, ରାଜନୈତିକ ଓ ସାମାଜିକ ସଂଗଠନ ପ୍ରଭୃତି ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଜୀବନ ଧାରଣ କରିଥାନ୍ତି। ଏହି ଜନଜାତି ଆଦିବାସୀ ଅର୍ଥ ମୂଳ ଅଧିବାସୀ, ଗିରିଜନ ଅର୍ଥ ପାହାଡ଼ି ମଣିଷ, ଜନଜାତି ଓ ଅନୁସୂଚିତ ଜନଜାତି, ଏପରି ନାନା ଭାବରେ ବ୍ୟାଖ୍ୟା କରାଯାଉଥିଲେ ହେଁ ଓଡ଼ିଶାର ମୋଟାମୋଟି ଭାବରେ ଏମାନଙ୍କୁ ଆଦିବାସୀ କୁହାଯାଇଛି। ଆଦିବାସୀମାନେ ପ୍ରକୃତିର ସନ୍ତାନ, ତାରି କୋଳରେ ସେମାନେ ଜନ୍ମ, ଆତଜାତ ଓ ଲାଳିତ ପାଳିତ ଏବଂ ତାରି କୋଳରେ ଶେଷ ବିଶ୍ରାମ। ପ୍ରକୃତି ହିଁ ସେମାନଙ୍କର ମା, ଧାତ୍ରୀ ଓ ଜୀବନଦାତ୍ରୀ। ବଣରୁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି। ଜଙ୍ଗଲର ବୃକ୍ଷଲତା, ଫୁଲ, ଫଳ, ପତ୍ର, କାଠ, ଛାୟା ଦିଅନ୍ତି। ଶିକାର କରନ୍ତି। ଏହି ଜଙ୍ଗଲରେ ନାନା ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରନ୍ତି ଏବଂ ବଳକା ନିଜେ ଖାଆନ୍ତି। ପ୍ରକୃତିକୁ ବାଦ ଦେଲେ ସେମାନଙ୍କର ଜୀବନର ଅର୍ଥ କିଛି ନାହିଁ। ପ୍ରକୃତି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ସେମାନଙ୍କ ହୃଦୟ ଆକାଶ ପରି ସ୍ୱଚ୍ଛ, ନିର୍ମଳ ଓ ଉଦାର। ଅରଣ୍ୟ ପରି ଜାଙ୍ଗଲିକ ସେମାନଙ୍କ ଜୀବନଚର୍ଯ୍ୟା। ତାଙ୍କ ମନ ଝରଣାର କଳନାଦ ପରି ପ୍ରବାହଧର୍ମୀ। ବଣ ପାହାଡ଼ରେ ପ୍ରତିଧ୍ୱନିତ ହୋଇଥାଏ ସେମାନଙ୍କର ଜୀବନ ସଙ୍ଗୀତ। କିଶୋର କିଶୋରୀମାନେ ଏହି ପ୍ରକୃତିରୁ ଶିଖିଥାନ୍ତି ମନ ଦିଆନିଆ କଥା। ଏମାନଙ୍କ ଜାତିରେ କନ୍ୟାଟିଏ ଜନ୍ମ ଲାଭ କଲେ ଆଦିବାସୀ ସମାଜ ତାକୁ ଆନନ୍ଦରେ ସ୍ୱାଗତ କରେ। ଆଧୁନିକ ସମାଜ ଭଳି ପୁତ୍ର କନ୍ୟାଙ୍କ ଭିତରେ ପାର୍ଥକ୍ୟ ନଥାଏ ଏମାନଙ୍କର। ଉଭୟ ପିତାମାତାଙ୍କର ସମାନ ଆଦର ଲାଭ କରିଥାନ୍ତି। ଦେଖନ୍ତୁ, ଡୁଙ୍ଗୁରା ଜାତିର ପରମ୍ପରା ବା ଚାଲିଚଳଣି ଏଠାରେ ପ୍ରଦର୍ଶିତ କରାଯାଇଛି। ଆପଣମାନେ ଦେଖିବାକୁ ପାଉଥିବେ ଦୁଇଟି କିଶୋରୀ ସେମାନଙ୍କର ବେଶପୋଷାକରେ ସେମାନେ କିଭଳି ଭାବରେ ଚଳନ୍ତି। ଏଇଭଳି ଭାବରେ ସେମାନଙ୍କର ଚଳଣି ଆପଣମାନେ ଦେଖିବାକୁ ପାଇବେ ଜଙ୍ଗଲମାନଙ୍କରେ। ଆଦିବାସୀ ଜନଜାତି ନାରୀମାନେ ନିଜ ସନ୍ତାନ ପାଇଁ ବହୁତ ଦାୟିତ୍ୱବାନ ହୋଇଥାନ୍ତି। ଶିଶୁଟିକୁ ଛୋଟରୁ ପାଳିପୋଷି ବଡ଼ କରିବା କେବଳ ନାରୀର କର୍ତ୍ତବ୍ୟ। ସେ ସର୍ବଶକ୍ତିମୟୀ, ମମତାମୟୀ ଜନନୀ। ଯେତେବେଳେ ଶିଶୁଟି ଜନ୍ମ ଦିଏ, ସବୁବେଳେ ଶିଶୁଟିକି କୋଳେଇ କାଖେଇ ବଡ଼ କରି ସବୁବେଳେ ଯତ୍ନ ନିଏ ବି। ଆଦିବାସୀ ନାରୀର ପୋଷାକ ସଂକ୍ଷିପ୍ତ। ପ୍ରକୃତି ହିଁ ତାଙ୍କର ବସନ ବା ଭୂଷଣ। ଆଦିବାସୀ ନାରୀମାନେ ଦେହରେ ଚିତା କୁଟାନ୍ତି, ଜଡ଼ା ତେଲ ଦେଇ ତବାଙ୍କ ଖୋସା ବାନ୍ଧନ୍ତି, ଗଭାରେ ଫୁଲ ଖୋସନ୍ତି। ଫୁଲ ପ୍ରତି ତାଙ୍କର ଗଭୀର ଆକର୍ଷଣ। ବେକରେ ମାଳିହାର ପିନ୍ଧନ୍ତି। ଦେହ ପ୍ରାୟ ପୁଙ୍ଗୁଳା। ସ୍ୱାସ୍ଥ୍ୟ ହିଁ ସେମାନଙ୍କର ସୌନ୍ଦର୍ଯ୍ୟ। ଦେଖନ୍ତୁ, ଏମାନେ ବ୍ୟବହାର କରୁଥିବା ବା ପୂଜା କରୁଥିବା ମୂର୍ତ୍ତି ଏଇଭଳି ଭାବରେ ପ୍ରଦର୍ଶିତ କରାଯାଇଅଛି। ଆଦିବାସୀ ରମଣୀ ସାଧାରଣତଃ ଅଳଙ୍କାର ପ୍ରିୟ। ଏମାନେ ସୁନା ରୂପା ଅପେକ୍ଷା ତମ୍ବା, ଗେଙ୍ଗୁଟି ପଥର ତିଆରି ମାଳା, ପୋହଳା, ଫୁଲତୋଡ଼ା, ମୟୂର ପୁଚ୍ଛ, ପଶୁର ଶିଙ୍ଗ ଆଦିରେ ତିଆରି ଅଳଙ୍କାର ପରିଧାନ କରିଥାନ୍ତି। ପଶ୍ଚିମ ଓଡ଼ିଶାରେ ବିଶେଷତଃ ରୂପାରେ ତିଆରି ଖଡ଼ୁ, କରତିଆ ବନ୍ଦରିଆ ବା ବାହୁ ଅଳଙ୍କାର, ଅଣ୍ଟା ସୂତା, ପାଦରେ ମୁଦି ବା ଝୁଣ୍ଟିଆ ବା ଘୁଙ୍ଗୁରି ପରି ମଥାରେ କ୍ଷୀରିପନି, ପାନିଆ ଆଦି ସଜେଇ ହୁଅନ୍ତି। ସାଧାରଣ ଗରିବ ନାରୀ ଗେଙ୍ଗୁଟିର ଅନୁରୂପ ଅଳଙ୍କାରରେ ଦେହକୁ ସଜେଇଥାଏ ବା ବଣ୍ଡା ରମଣୀ ତାର ଅର୍ଦ୍ଧନଗ୍ନ ଶରୀରକୁ ନାନା ପ୍ରକାର ବର୍ଣ୍ଣମାଳା ତଥା ଶସ୍ତା ଅଳଙ୍କାର ଦ୍ୱାରା ଆବୃତ କରି ରଖିଥାଏ। କୋୟା ଜାତିର ନାରୀମାନେ ସାଧାରଣତଃ ଅଳଙ୍କାର ତ ପରିଧାନ କରି ନିଜର ଦେହକୁ ସଜାଏ। ନାଗା ଜାତିର ନାରୀମାନେ ସାଧାରଣତଃ ସୀମାନ୍ତ ଅଞ୍ଚଳର ଆଦିବାସୀ ନାରୀମାନଙ୍କ ପୋଷାକ ପରିଧାନ ବେଶ ଆକର୍ଷଣୀୟ। ଅନେକ ଆଦିବାସୀ ନାରୀ ଅଭାବ ହେତୁ ସେମାନେ ତାଙ୍କର ଦେହକୁ ଆଭୂଷଣ ଠିକ୍ସେ ଯୋଗାଡ଼ କରିପାରିନଥାନ୍ତି। ଚେଞ୍ଜିଂ ଡିଏନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଚେଣ୍ଡିଂ ଡିଏନ୍। ଆଦିବାସୀ ପରମ୍ପରା, ତାଙ୍କର ଚଳଣି, ତାଙ୍କର ବେଶ ପୋଷାକ ଏଇଭଳି ଭାବରେ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଅତି ସୁନ୍ଦର ଭାବରେ ପ୍ରଦର୍ଶିତ ହେଇଛି ଏଇ ଆଦିବାସୀ ମେଳାରେ। ଆଦିବାସୀ ସମାଜରେ ପ୍ରତ୍ୟେକ ଗ୍ରାମରେ ଯୁବକ ଯୁବତୀମାନଙ୍କ ପାଇଁ ଅଲଗା ଅଲଗା ଘର ଥାଏ। ଗ୍ରାମର ମଧ୍ୟସ୍ଥଳରେ ଏହି ଘର ଦୁଇଟି ଅବସ୍ଥିତ। ପିତାମାତାଙ୍କ ଦୃଷ୍ଟିରୁ ଦୂରେଇ ଏମାନେ ରାତ୍ରି ଯାପନ କରନ୍ତି। ବାଧା ନାହିଁ, ବନ୍ଧନ ନାହିଁ, କୃତ୍ରିମ ତାର ଆକଟ ନାହିଁ। ଏ ଘରୁ ସେ ଘର ଗୀତରେ ତରୁଣ ପ୍ରାଣର ଭାବ ବିନିମୟ ହୋଇଥାଏ ସେମାନଙ୍କର। ଦେଖନ୍ତୁ, ଏଇଭଳି ଭାବରେ ସେମାନଙ୍କର ଚାଲିଚଳନ ବା ପୋଷାକ ପରିହିତା ଆପଣ ଦେଖିବାକୁ ପାଇବେ ଆଦିବାସୀମାନଙ୍କର। ଆଦିବାସୀ ସମ୍ପ୍ରଦାୟରେ ଯେକୌଣସି ପ୍ରାପ୍ତବୟସ୍କ ବ୍ୟକ୍ତି ପକ୍ଷେ ବିବାହ ଅପରିହାର୍ଯ୍ୟ। ବିବାହ ବିନା କୌଣସି ଆଦିବାସୀ ବ୍ୟକ୍ତି ସ୍ୱୟଂ ସମାଜରେ ଜଣେ ଦାୟିତ୍ୱ ସମ୍ପନ୍ନ ସଭ୍ୟ ରୂପେ ପରିଗଣିତ ହୁଏ ନାହିଁ। ଏଇଭଳି ଭାବରେ ସେମାନେ କୂଅ ବ୍ୟବହାର କରୁଥିଲେ ଘର ପାଖରେ ଏବଂ ପନିପରିବା ଫସଲ ମଧ୍ୟ ତିଆରି କରୁଥିଲେ। ଆଦିବାସୀ ସମାଜରେ ବିଭିନ୍ନ ପ୍ରକାରର ପର୍ବପର୍ବାଣି ଲାଗି ରହିଥାଏ। ଚୈତ ପର୍ବ, ପୁଷ ପର୍ବ, ନୂଆଖିଆ, ଦଶହରା, ଦୀପାବଳି, ଅକ୍ଷୟ ତୃତୀୟା, ଗୋରସ ରୁକା ଇତ୍ୟାଦି ନାନା ପ୍ରକାର ପର୍ବରେ ବଣଭୂଇଁ ନୃତ୍ୟ ଗୀତର ତାଳେ ତାଳେ ଆନନ୍ଦ ମୁଖର ହୋଇଉଠେ। ଏହିସବୁ ପର୍ବପର୍ବାଣିରେ ସ୍ତ୍ରୀ ଓ ପୁରୁଷ ସମାନ ଭାବରେ ଅଂଶଗ୍ରହଣ କରନ୍ତି। ଯୁବତୀମାନେ ପିଠି ପଟେ ହାତ ଛନ୍ଦି ଯୁବକମାନଙ୍କୁ କେନ୍ଦ୍ର କରି ନୃତ୍ୟ କରନ୍ତି। ସତେଅବା ତାହା ହିଁ ଆଦିବାସୀ ନାରୀର ମର୍ମ କଥା। ଦେଖନ୍ତୁ, କେଉଁଭଳି ଭାବରେ ଆଦିବାସୀମାନେ ସେମାନଙ୍କର ଘର ତିଆରି କରି ଘର ଆଗରେ ସବୁ ତାଙ୍କର ଜିନିଷପତ୍ର ଟାଙ୍ଗୁଥିଲେ ସମ୍ମୁଖ ଭାଗରେ ଏବଂ ବିଭିନ୍ନ ପ୍ରକାର ପନିପରିବା ଫସଲ ଘର ଚାରିପଟେ କରୁଥିଲେ ଏବଂ ପାଖରେ ତାଙ୍କର ପାଣି ପିଇବା ପାଇଁ କୂଅ ବ୍ୟବହାର କରୁଥିଲେ ଏବଂ ଦେବାଦେବୀଙ୍କୁ ପୂଜା କରୁଥିଲେ। ଏହି ଆଦିବାସୀମାନଙ୍କର ପରମ୍ପରା ସ୍ୱତନ୍ତ୍ର। ଦେଖନ୍ତୁ, ଏଇଭଳି ଭାବରେ ସେମାନଙ୍କର ଚାଲିଚଳଣି ଆପଣମାନେ ଏଇ ଆଦିବାସୀ ମେଳାରେ ଦେଖିବାକୁ ପାଇପାରିବେ। ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଜାଣିବାକୁ ପାଇପାରିବେ। ବର ଯଦି କନ୍ୟାର ମନକୁ ଆସେ ଏଇ ଆଦିବାସୀମାନଙ୍କର, ତେବେ ବିବାହ ଠିକ୍ ହୁଏ। କେତେକ ସ୍ଥଳରେ ବରର ଅଭିଭାବକ ଓ ମଧ୍ୟସ୍ଥି କନ୍ୟାକୁ ପସନ୍ଦ କଲେ ମଧ୍ୟ ବିବାହ ଠିକ୍ ହୁଏ। କିନ୍ତୁ ଅଧିକାଂଶ ସ୍ଥଳରେ ବର କନ୍ୟା ନିଜେ ନିଜର ବିବାହକର୍ତ୍ତା। କନ୍ୟାର ବିବାହ ବୟସ ସାଧାରଣତଃ 15ରୁ 18 ଭିତରେ। ବିବାହ ଯୋଗ୍ୟ ହେବା ପରେ ହିଁ ବିବାହ ହୋଇଥାଏ। ମନର ଭାବ ବ୍ୟକ୍ତ କରିବା ପାଇଁ ନାଚ ଗୀତ ହିଁ ମାଧ୍ୟମ। ଏଇଭଳି ଭାବରେ ଦେଖନ୍ତୁ, ସେମାନେ ଘର ପାଖରେ କୂଅ ବ୍ୟବହାର କରୁଥିଲେ।
ପାଖରେ ପନିପରିବା ଚାଷ ମଧ୍ୟ କରୁଥିଲେ ଘର ଚାରିପାଖରେ ଏବଂ ଘରକୁ ଏଇଭଳି ଭାବରେ ସୁନ୍ଦର ଭାବରେ ସେମାନେ ସଜେଇଥାନ୍ତି। ବିଭିନ୍ନ ପ୍ରକାର ବାଦ୍ୟ ଯେଉଁ ସେମାନେ ବଜାନ୍ତି, ସେମାନେ ବି ସେଇ ଘର ଆଗରେ ଟାଙ୍ଗିଥାନ୍ତି। ଆଦିବାସୀ ମେଳା 2025। ନାଚ ଗୀତରେ ମନ ଆକର୍ଷିତ ହେଲେ ଯୁବକ ଯୁବତୀ ବାପା ମାଆଙ୍କ ଅଜାଣତରେ ବଣକୁ ପଳାଇ ଯାଇଥାନ୍ତି। ଏହାକୁ ଉଦୁଳିଆ ବିବାହ କୁହାଯାଏ। ହାଟ ବଜାର ବା ଜନାକୀର୍ଣ୍ଣ ସ୍ଥାନରେ ପ୍ରେମିକା ମଥାରେ ପ୍ରେମିକ ଜବରଦସ୍ତ ସିନ୍ଦୁର ଦେଇଦେଲେ ବିବାହ ସମ୍ପନ୍ନ ହୋଇଯାଏ। ଅବଶ୍ୟ କେତେକ ସ୍ଥଳେ ବରକୁ ଏଥିପାଇଁ ଦୁଇ ଗୁଣ କନ୍ୟା ସୁନା ଦେବାକୁ ପଡ଼ିଥାଏ। ସର୍ବଦା ବର ପକ୍ଷକୁ ହିଁ କନ୍ୟା ସୁନା ଦେଇ କନ୍ୟାକୁ ନିଜ ଘରକୁ ନେବାକୁ ପଡ଼ିଥାଏ। ଆଧୁନିକ ସମାଜ ଭଳି ଯୌତୁକ ଯୋଗୁଁ କନ୍ୟା ପିତା ଚିନ୍ତାଗ୍ରସ୍ତ ହୋଇପଡ଼େ ନାହିଁ ବା ସର୍ବଗୁଣ ସମ୍ପନ୍ନା କନ୍ୟା ବେଳେବେଳେ ଅବିବାହିତ ରହିଯାଏ ନାହିଁ। ବର ମୁଣ୍ଡର ଜଡ଼ା ତେଲ କନ୍ୟା ମୁଣ୍ଡରେ ଓ କନ୍ୟା ମୁଣ୍ଡର ଜଡ଼ା ତେଲ ବର ମୁଣ୍ଡରେ ବୋଳି ଦିଆଯାଏ। ବର ଓ କନ୍ୟା ବେକର ହାର ଓ ଆଙ୍ଗୁଠିର ମୁଦି ଅଦଳ ବଦଳ କରି ପିନ୍ଧନ୍ତି ଓ ଉଭୟଙ୍କ ପିନ୍ଧା ଲୁଗାରେ ଗଣ୍ଠି ପଡ଼େ ଓ ବର ଓ କନ୍ୟାର ହାତ ମିଶାଇ ଦିଆଯାଏ ଏବଂ ଗୋଟିଏ ପାତ୍ରରେ ଉଭୟ ଖାଆନ୍ତି ଓ ପାନୀୟ ପିଅନ୍ତି। ଏଇଭଳି ଭାବରେ ଅନେକ ପ୍ରଥା ଆପଣ ଏଇ ଆଦିବାସୀ ସମାଜରେ ବ୍ୟବହୃତ ହେଉଥିବା ଜାଣିବାକୁ ପାଇପାରିବେ। ଦେଖନ୍ତୁ, ଏମାନେ ଘର ଭିତରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ବଡ଼ ବଡ଼ ପାତ୍ରରେ ଏମାନେ ରଖିଥାନ୍ତି ଏବଂ ଘରକୁ ଅତି ସୁନ୍ଦର ଭାବରେ ମାଟି ଲେପ ଦ୍ୱାରା ସଜେଇଥାନ୍ତି ଏବଂ ଫୁଲ ଗଛ ଘରର ଚାରିକଡ଼ରେ ଫୁଲ ଗଛମାନ ଏଇଭଳି ଭାବରେ ଲଗେଇଥାନ୍ତି ଏବଂ ପନିପରିବା ମଧ୍ୟ ଚାଷ କରିଥାନ୍ତି। ଏ ଆଦିବାସୀମାନଙ୍କ ଜୀବନ ଚର୍ଚ୍ଚା ସ୍ୱତନ୍ତ୍ର, ଯାହା ଅତି ମନମୁଗ୍ଧକର ଆପଣମାନେ ଦେଖିବାକୁ ପାଇପାରିବେ। ଏମାନେ ଅତି ସରଳୀ ଓ ବିଶ୍ୱାସୀ ମଧ୍ୟ। ଫାଙ୍କା ସମୟ ପାଇଲେ ଏମାନେ ତାଙ୍କର ନିତ୍ୟ ବ୍ୟବହାର ବାଦ୍ୟ ବ୍ୟବହାର କରି ନାଚ ଗୀତରେ ଲାଗି ପଡ଼ିଥାନ୍ତି ଏବଂ ଘରର ଚାରିକଡ଼ରେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଫୁଲ ବଗିଚା ମାନ ସେମାନେ ତିଆରି କରିଥାନ୍ତି। ପନିପରିବା ସହିତ ଫୁଲ ବଗିଚା ମାନ ମଧ୍ୟ ତିଆରି କରିଥାନ୍ତି। ଏ ହେଉଛନ୍ତି ଓଡ଼ାକ ଜାତିର ଆଦିବାସୀ ଏବଂ ତାଙ୍କର ଘରଦ୍ୱାର ଏଇଭଳି ଭାବରେ ସେମାନେ ଜଙ୍ଗଲ ମଧ୍ୟରେ ତିଆରି କରି ତାଙ୍କର ବେଶଭୂଷା ଦେଖନ୍ତୁ, ଏଇଭଳି ଭାବରେ ସେମାନେ ଚଳୁଥିଲେ। ଏମାନେ ସାଧାରଣତଃ ଘର ତିଆରି କଲା ପରେ ଘରର ସାମ୍ନାରେ ତାଙ୍କର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହୃତ ଜିନିଷ ଏଇ ଚାଳ ଛପର ଘର ଆଗରେ ଟାଙ୍ଗିଥାନ୍ତି ଏବଂ ବିଭିନ୍ନ ପ୍ରକାର କଖାରୁ, ପାଣି କଖାରୁ, ଲାଉ ଏଇ ଘର ଚାଳରେ ମଡ଼ାଇଥାନ୍ତି। ଇଏ ହେଉଛି ପରଜା ଘର, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଅନେକ ଯାତ୍ରୀ ବା ପରିଦର୍ଶକ ବା ପର୍ଯ୍ୟଟକ ଏଠାକୁ ଧାଇଁ ଆସିଛନ୍ତି ଏଇ ପ୍ରଦର୍ଶନୀ ଦେଖିବା ପାଇଁ, ଏଇ ଆଦିବାସୀ ମେଳା ଦେଖିବା ପାଇଁ। ଅତି ସୁନ୍ଦର ଭାବରେ ଏହି ଆଦିବାସୀ ମେଳାକୁ ପ୍ରଦର୍ଶିତ କରାଯାଇଛି ଏହି ଇଡ଼କୋ ଏକ୍ସିବିସନ୍ ଗ୍ରାଉଣ୍ଡ ଭୁବନେଶ୍ୱରଠାରେ। ଏବଂ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଖାଦ୍ୟ ମଧ୍ୟ ଏଠାରେ ଷ୍ଟଲ୍ ମାନଙ୍କରେ ଦେଖିବାକୁ ପାଇପାରିବେ, ଯାହାକି ଅତି ସ୍ୱତନ୍ତ୍ର ଏବଂ ଆପଣ ଚାହିଁଲେ ଏହାର ମଜା ନେଇପାରିବେ, କିଣିକିରି ଖାଇପାରିବେ। ବିଶେଷ କରି ଖାସ୍ ଯଦି ଆପଣ ଏହି ଆଦିବାସୀ ମେଳାକୁ ଆସୁଛନ୍ତି, ତେବେ ଦିନ 4ଟା ପରେ ଆସନ୍ତୁ। ଆପଣ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରହିଲେ ଆପଣ ବିଭିନ୍ନ ପ୍ରକାର ଲାଇଟିଂ ଶୋ ସହିତ ବିଭିନ୍ନ ପ୍ରକାର ପେଣ୍ଡାଲ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ସେମାନଙ୍କର ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ଖାଦ୍ୟ ଶୈଳୀ, ଯାହାକି ଏଠାରେ ପରିବେଷଣ କରାଯାଉଛି ପର୍ଯ୍ୟଟକଙ୍କୁ ବା ଦର୍ଶକମାନଙ୍କୁ। ଦେଖିପାରୁଥିବେ, ଏଠାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ଦେଶ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଦୁଇଟି ଫଟୋ ଲଗାଯାଇଛି ଏହି ପ୍ରଦର୍ଶନୀ ପଡ଼ିଆଠାରେ। ଫାୟାର ବ୍ରିଗେଡ଼ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଫାୟାର ସର୍ଭିସ ଦେବା ପାଇଁ ଏବଂ ପୋଲିସଙ୍କର ଗୋଟିଏ ମଧ୍ୟ ଏଠାରେ ଷ୍ଟଲ୍ ଲାଗି ପୋଲିସ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ଶୃଙ୍ଖଳା ସହିତ କିଭଳି ଭାବରେ ଏହି ଆଦିବାସୀ ମେଳା 2025ଟି ସମାପନ କରାଯାଇପାରିବ। I love ଆଦିବାସୀ ମେଳା ଗୋଟେ ସୁନ୍ଦର ଭାବରେ ହୋର୍ଡ଼ିଂ ଆପଣ ଏଇ ମେଳାରେ ଦେଖିବାକୁ ପାଇପାରିବେ ଏବଂ ଅନେକ ଦର୍ଶକ ଏଠାରେ ଆସି ସେମାନଙ୍କର ସେଲ୍ଫି ନେଉଛନ୍ତି। ଆପଣ ଚାହିଁଲେ ମଧ୍ୟ ଏଠାରେ ଆସି ଆପଣମାନେ ନିଜ ନିଜର ସେଲ୍ଫି ନେଇପାରିବେ। ଯେଉଁମାନେ ଆସିନାହାନ୍ତି, ଏହି ଆଦିବାସୀ ମେଳା ମୋଟେ ଦେଖିନାହାନ୍ତି, ଥରେ ଆସନ୍ତୁ ଏବଂ ବୁଲିଯାଆନ୍ତୁ ଏବଂ ଏହି ଆଦିବାସୀ କଳା ଓ ସଂସ୍କୃତି ପରମ୍ପରା ବିଷୟରେ କିଛି ଜ୍ଞାନ ଆହରଣ କରନ୍ତୁ। ଆମ ଭାରତରେ ସର୍ବମୋଟ 698 ପ୍ରକାର ଆଦିବାସୀ ବସବାସ କରୁଛନ୍ତି। ତନ୍ମଧ୍ୟରୁ 75 ପ୍ରକାର ଆଦିମ ଆଦିବାସୀ ସାରା ଭାରତରେ, କିନ୍ତୁ କେବଳ ଓଡ଼ିଶାରେ 13 ପ୍ରକାର ଆଦିମ ଆଦିବାସୀ ବସବାସ କରୁଛନ୍ତି ଆମ ଓଡ଼ିଶାରେ। ଏବଂ ସର୍ବମୋଟ 62 ପ୍ରକାର ଆଦିବାସୀ ପ୍ରଜାତିର ଆମ ଓଡ଼ିଶାରେ ବସବାସ କରୁଛନ୍ତି ବିଭିନ୍ନ ପ୍ରକାର ପ୍ରାନ୍ତରେ, ସୁନ୍ଦରଗଡ଼ଠୁ ଲଗେଇ ମାଲକାନଗିରି, କୋରାପୁଟ, ପୁରୀ, ଗଞ୍ଜାମ, ଢେଙ୍କାନାଳ, ଯାଜପୁରଠୁ ଲଗେଇକି ବିଭିନ୍ନ ପ୍ରକାର ଜାତି ବସବାସ କରୁଛନ୍ତି। ସେମାନେ ଏଇ ଆଦିବାସୀ ସମ୍ପ୍ରଦାୟ ଏବେ ବି ଆମ ମୁଖ୍ୟ ସ୍ରୋତ ଠାରୁ ବହୁତ ଦୂରରେ ବା ପଛୁଆ। ସେଥିପାଇଁ ତାଙ୍କ ମନରେ ଟିକେ ଅସନ୍ତୋଷ ଏବେ ଲାଗି ରହିଛି। ସରକାରଙ୍କର ବିଭିନ୍ନ ଯୋଜନାରେ ଏମାନଙ୍କୁ ସାମିଲ କରାଯାଉଛି, କିଭଳି ଭାବରେ ଏମାନେ ମୁଖ୍ୟ ସ୍ରୋତକୁ ଫେରିବେ ଏବଂ ବିକାଶ ଲାଭ କରିବେ ଏବଂ ଉନ୍ନତି ଲାଭ କରିବେ, ଅର୍ଥନୈତିକ ଉନ୍ନତି ଲାଭ କରିପାରିବେ। ସେଥିପାଇଁ ସରକାରଙ୍କର ବିଭିନ୍ନ ଯୋଜନାରେ ଏହି ଆଦିବାସୀମାନଙ୍କୁ ସାମିଲ କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର କଳା କୌଶଳ ମାଧ୍ୟମରେ ଟ୍ରେନିଂ ଦିଆଯାଇ କିଭଳି ରୋଜଗାରକ୍ଷମ ହେବେ, ସେମାନଙ୍କ ପାଇଁ ସରକାର ବହୁ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ଅନେକ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଯେଉଁଟାକି ଆପଣ ଦେଖିନଥିବେ, ଏଠାରେ ଆପଣ ଦେଖିବାକୁ ପାଇବେ, ଅତି ବିରଳ। ଥରେ ଆସନ୍ତୁ ଏବଂ ଏହି ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ ଆଦିବାସୀମାନଙ୍କର କିଭଳି ଖାଦ୍ୟ ପଦାର୍ଥ, ତାଙ୍କର ବେଶଭୂଷା, ତାଙ୍କର ଚାଲିଚଳଣି, ତାଙ୍କର ପରମ୍ପରା, ବିଭିନ୍ନ ପ୍ରକାର ଜାତିର କିଭଳି ଭାବରେ ସେମାନେ ଘରଦ୍ୱାର କରୁଥିଲେ, ଏ ବିଷୟରେ ଆପଣ ନିଖୁଣ ଭାବରେ ଜାଣିବାକୁ ପାଇପାରିବେ। ଏବଂ ପ୍ରତ୍ୟେକ ଆଦିବାସୀ ଘରେ ଯେଉଁ ଏଠି ତିଆରି କରାଯାଇଛି ବା ପ୍ରଦର୍ଶିତ କରାଯାଇଛି, ସେମାନଙ୍କଠାରେ ବି ଜଣେ ଜଣେ ଆଦିବାସୀ ପ୍ରଜାତିର ଲୋକମାନେ ସେଠାରେ ଅଛନ୍ତି। ଆପଣ ଚାହିଁଲେ ସେମାନଙ୍କଠୁ ବୁଝିପାରି ଯେ ତାଙ୍କର କଳା ଓ ସଂସ୍କୃତି ବିଷୟରେ ଜାଣିପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଗୋଟିଏ ସ୍ୱତନ୍ତ୍ର ପଦକ୍ଷେପ, ଯାହାକି ଏ ଭୁବନେଶ୍ୱରଠାରେ ଆୟୋଜିତ କରାଯାଉଛି ଆଦିବାସୀ ମେଳା ଭାବରେ ପ୍ରତିବର୍ଷ। ଏହି ସହରୀ ଲୋକମାନେ ଏହି ଆଦିବାସୀ ମେଳା ବିଷୟରେ ଜାଣିବା ପାଇଁ ବା ଏମାନଙ୍କର ପରମ୍ପରା ସଂସ୍କୃତି ବିଷୟରେ ପରିଚିତ କରିବା ପାଇଁ ଏହିଭଳି ଭାବରେ ଏହି ମେଳା ପ୍ରଦର୍ଶିତ ହୋଇଥାଏ ପ୍ରତିବର୍ଷ। କହିବାକୁ ଗଲେ ଏହି ଆଦିବାସୀମାନେ ହିଁ ଜଙ୍ଗଲକୁ ସୁରକ୍ଷା ଦେଇ ଆସିଥାନ୍ତି ପ୍ରତି ବର୍ଷ ବହୁ ବର୍ଷ ଧରି। ଏମାନେ ଅତି ସରଳୀ ଓ ବିଶ୍ୱାସୀ ଲୋକ। ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ ଏଠାରେ ଗୋଟେ ନିର୍ମିତ କରାଯାଇଛି ଏବଂ ଆ ଭିତରେ ଆପଣ ଭଗବାନ ବିର୍ସା ମୁଣ୍ଡା ବା ଏଇ ଜନଜାତି ବା ଏଇ ଆଦିବାସୀମାନଙ୍କର ଚାଲିଚଳନର ସବୁ ପ୍ରକାର ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ ଗୋଟିଏ ଫ୍ରେମ୍ ମାଧ୍ୟମରେ। ଦେଖନ୍ତୁ, ଧାନ ଶୁଖାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଏଇ ଦେଖ କାଠ କାଟି ଆଣୁଛନ୍ତି, ତୀର ମାରୁଛନ୍ତି, ଶିକାର କରୁଛନ୍ତି। ଦେଖ, ଏସବୁ ଜିନିଷ ଏ ପେଣ୍ଟିଂ ମାଧ୍ୟମରେ ବା ଫ୍ରେମ୍ ମାଧ୍ୟମରେ ଆପଣ ସବୁ ଜାଣିବାକୁ ପାଇପାରିବେ। ନାଚ ଗୀତ କରୁଛନ୍ତି, ଦେଖନ୍ତୁ, ହୁକା ଟାଣୁଛନ୍ତି ଏ ଆଦିବାସୀମାନେ, କୂଅ ବ୍ୟବହାର କରୁଛନ୍ତି ତାଙ୍କ ଘର ଦ୍ୱାର ନିଖୁଣ ଭାବରେ ଆପଣ ଏଠାରେ ଦେଖିବାକୁ ପାଇପାରିବେ ଏଇ ଆଦିବାସୀମାନଙ୍କ ଚଳନି, ପରମ୍ପରା, ସଂସ୍କୃତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଏଇଭଳି ଭାବରେ ଦେଖନ୍ତୁ, ସୁନ୍ଦର ଭାବରେ ଏ ବିର୍ସା ମୁଣ୍ଡା ପାଭିଲିୟନ ଯେଉଁ ତିଆରି କରାଯାଇଛି, ଆପଣ ନିଶ୍ଚିନ୍ତ ଆସନ୍ତୁ ଏବଂ ଏହାକୁ ଦେଖିଯାଆନ୍ତୁ। ଅତି ନିଖୁଣ ଭାବରେ ଆଦିବାସୀମାନଙ୍କ ଚଳନି, ତାଙ୍କର ପରମ୍ପରା ସବୁ ଏଠାରେ ପ୍ରଦର୍ଶିତ କରାଯାଇଛି, ଯାହାକି ଏଠାରେ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ବହନ କରୁଛି। ଦେଖିପାରୁଥିବେ, ଏଇଭଳି ଭାବରେ ସେମାନେ ପାଣି ସଂଗ୍ରହ କରିଥାନ୍ତି ଝରଣାରୁ, ଥାକ ଉପରେ ଥାକ ମୁଣ୍ଡରେ ଥୋଇ, ଯାହାକି ଗୋଟେ ସ୍ୱତନ୍ତ୍ର। ଦେଖନ୍ତୁ, ମାଆଟିଏ ପୁଅଟିଏ କାଠ ସଂଗ୍ରହ କରିବା ଜଙ୍ଗଲ ଭିତରେ ଦୃଶ୍ୟ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଥିଲା। ଜାଳ ସଂଗ୍ରହ କରି ଫେରୁଛନ୍ତି ଏଇ ଆଦିବାସୀ ମହିଳାମାନେ ଏବଂ ତାଙ୍କ ଘରମାନ ଏଇସବୁ ଭଳି ଭାବରେ ଦେଖିବାକୁ ପାଇବେ, ଯାହାକି ଅତି ସୁନ୍ଦର। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।